ମର୍ଣ୍ଣିଂ। ସକାଳୁ ସକାଳୁ ଖଟର ଏକ୍ସରସାଇଜ ସବୁ ସାରିକି ଏବେ କରୁଛି ପେଡାଲିଂର ଏକ୍ସରସାଇଜ। ପେଡାଲିଂର ଏକ୍ସରସାଇଜ କରିଲା ପରେ ତ ଡମ୍ବଲର ଏକ୍ସରସାଇଜ ଏଇଥିପାଇଁ କରୁଛି, ଅଣ୍ଟାର ବାଲାନ୍ସ ଆସିବ, ତାପରେ ଅପର ବଡି ୱିକ୍ ହେବନି, ଷ୍ଟ୍ରଙ୍ଗ ରହିବ। ଚାଲିଲା ଚାଲିଲା ଟାଇମରେ ୱାର୍କର ଧରିକି ଯେତେବେଳେ ଚାଲିବି, ଆଉ ଏତେ କଷ୍ଟ ଲାଗିବନି। ଏଇଠି ବାହାରିଛି, ଏଇଟା ଫାର୍ଷ୍ଟ ଟାଇମ୍ ବାହାରିଛି ଏଇ ବେଡ୍ ଯାକରେ। ଅନ୍ଧାର ଅଛି, ସେଥିପାଇଁ ଠିକ୍ ସେ ଦିଶୁନଥିବ। ଦେଖନ୍ତୁ, ଏଇଟା ବାହାରିଛି ଫାର୍ଷ୍ଟ ଟାଇମ୍, ଗୋଟେ ବେଡ୍ରେ 1 କିଲୋ ବାହାର। ତ ସାଙ୍ଗମାନେ, ଏଇ ଯୋଉ ନୂଆରେ ବେଡ୍ ପକାଇଛି, ଏଇଠି ଏବେ ବାହାରିଛି, ଏଇଠି ଆଉ କୋଉ ଜାଗାରେ ବାହାରିନି। ଗୋଟେ ଦିଟା ବେଡ୍ରେ ନୂଆରେ ବାହାରିବାଟା ଯାକ ଫୁଟୁଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଖଟର ଏକ୍ସରସାଇଜ ସବୁ ସାରିକି ଏବେ କରୁଛି ପେଡାଲିଂର ଏକ୍ସରସାଇଜ। ପେଡାଲିଂର ଏକ୍ସରସାଇଜ କରିଲା ପରେ କରିବି ଡମ୍ବଲର ଏକ୍ସରସାଇଜ। ତାପରେ ଆଉ ରୁମ୍ ଭିତର ଏକ୍ସରସାଇଜ ଏବେ ନାହିଁ, ବାହାରକୁ ପଳେଇବି। ଛତୁ ଚାଷରେ ଟିକେ ଯିବି, ଦେଖିବି ନୂଆ ବେଡ୍ ଯାକ ବାହାରିଲାଣି କି ନାହିଁ, ଆଉ କୋଉ ବେଡ୍ କେତେ ବାହାରିଛି ଛତୁ, ତ ସେଇଟା ଯାକ ଦେଖିକି। ଆଜି ଶନିବାର, ପିଲା ଆସିବେନି, ମର୍ଣ୍ଣିଂ କ୍ଲାସ୍ ପଳେଇ ଯାଇଥିବେ। ତ ସାଙ୍ଗମାନେ, ଏବେ କରିବି ପେଡାଲିଂର ଏକ୍ସରସାଇଜ ସରିଲା ପରେ ଡମ୍ବଲର ଏକ୍ସରସାଇଜ। ତ ଡମ୍ବଲର ଏକ୍ସରସାଇଜ ଏଇଥିପାଇଁ କରୁଛି, ଅଣ୍ଟାର ବାଲାନ୍ସ ଆସିବ, ତାପରେ ଅପର ବଡି ୱିକ୍ ହେବନି, ଷ୍ଟ୍ରଙ୍ଗ ରହିବ। ଚାଲିଲା ଚାଲିଲା ଟାଇମରେ ୱାର୍କର ଧରିକି ଯେତେବେଳେ ଚାଲିବି, ଆଉ ଏତେ କଷ୍ଟ ଲାଗିବନି। ସେଥିପାଇଁ ଅପର ବଡିକୁ ଷ୍ଟ୍ରଙ୍ଗ ରଖିବାକୁ ଡମ୍ବଲର ଏକ୍ସରସାଇଜ କରୁଛି, ଆଉ ହ୍ୱିଲ୍ ଚେୟାର ବି ଚଲେଇବାରେ ହେଲ୍ପ ହେବ। ତ ସନ୍ଧ୍ୟାରେ ଏକ୍ସରସାଇଜ କରିପାରୁନି, ଡମ୍ବଲର ଏକ୍ସରସାଇଜ କେବଳ ସକାଳ ଟାଇମରେ ହିଁ କରୁଛି। ଏବେ ତ ଥଣ୍ଡା ସିଜନ ପଳେଇ ଆସିଲାଣି, ଅଧଘଣ୍ଟା ଡମ୍ବଲର ଏକ୍ସରସାଇଜ କରିବି। ଯଦି ଖରା ମାସରେ କମ୍ ଟାଇମ୍ କରିହେବ, ଏଇ ରୁମ୍ ଭିତରେ ଏତେ ଗରମ, ଥଣ୍ଡା ସିଜନରେ ଅଧଘଣ୍ଟାଠୁ 40 ମିନିଟ୍ ବି କରିହେବ। 2 ଦିନ ଏଇ ବଡ଼ଟା ଡମ୍ବଲର ଏକ୍ସରସାଇଜ କରୁଛି, ଆଉ ବାକି ଦିନ ସେ ଯୋଉ ଛୋଟ ଛୋଟଟା। ତ ସାଙ୍ଗମାନେ, ଏଇ ସାଇଡର ବେଡ୍ରେ ସରିଲାଣି, ସେକେଣ୍ଡ ଟାଇମ୍ ଏଇଟା ଯାକ ସେକେଣ୍ଡ ଟାଇମ୍ ବାହାରିଛି। ଆଉ ଏଇଠି ବାହାରିଛି, ଏଇଟା ଫାର୍ଷ୍ଟ ଟାଇମ୍ ବାହାରିଛି ଏଇ ବେଡ୍ ଯାକରେ। ଅନ୍ଧାର ଅଛି, ସେଥିପାଇଁ ଠିକ୍ ସେ ଦିଶୁନଥିବ। ଦେଖନ୍ତୁ, ଏଇଟା ବାହାରିଛି ଫାର୍ଷ୍ଟ ଟାଇମ୍, ଗୋଟେ ବେଡ୍ରେ 1 କିଲୋ ବାହାରିବ। ଆଉ ଏଇଟା ବାହାରିଛି, ସେକେଣ୍ଡ ଟାଇମ୍ ଫୁଟିଛି ଏଇ ବେଡ୍ରେ। ତାପରେ ସେଇ ସାଇଡ୍ ବି ଅଛି, ଏଇ ଲାଇନ୍ ସବୁ ସେକେଣ୍ଡ ଥର ଫୁଟିଛି। ଆଉ ଏଇ ଲାଇନ୍ ବାହାରିଛି ଫାର୍ଷ୍ଟ ଟାଇମ୍, ସେଇ ପାଖରେ ଦିଟା ବେଡ୍ରେ ଅଛି। ଆଉ ସବୁଠି ଛୋଟ ଛୋଟ ଅଛି, ହେଇନି, ଏଇଠି ତ ଫୁଟିନି। ତାପରେ ଏଇ ଯୋଉ ଏଇ ସାଇଡ୍ରେ ବି ବାହାରିଲାଣି, ଦେଖନ୍ତୁ, ଏଇଠି ବାହାରିଲାଣି, ତାପରେ ଏଇଠି ବି ବାହାରିଲାଣି। ଆଉ ଏଇ ବେଡ୍ରେ କେତେଟା ଜାଗାରେ ବାହାରିଛି। ଏଇ ସାଇଡ଼ର ବେଡ୍ରେ ବାହାରିନି, ଏବେ ଏବେ ବାହାରିବା ଆରମ୍ଭ ହେଲାଣି। ଏଇଠି ଏ ବେଡ୍ରେ ଖରା ପଡୁଛି, ଖରା ପଡ଼ିଲେ ବେଡ୍ ପୁରା ଶୁଖିଯିବ। ତ ସାଙ୍ଗମାନେ, ଏଇ ଯୋଉ ନୂଆରେ ବେଡ୍ ପକାଇଛି, ଏଇଠି ଏବେ ବାହାରିଛି, ଏଇଠି ଆଉ କୋଉ ଜାଗାରେ ବାହାରିନି। ଗୋଟେ ଦିଟା ବେଡ୍ରେ ନୂଆରେ ବାହାରିବାଟା ଯାକ ଫୁଟୁଛି। ତ ଦେଖନ୍ତୁ, ଏଇ ଜାଗାରେ ବ୍ଲେଡରେ କଟିଂ କରାହେଇଛି, ତ ଏଇ ଜାଗାରୁ ବାହାରିବ। ଆଉ ଯୋଉ ଜାଗାରେ ଏଇ ଜାଗାରେ ଛତୁ ଅଛି, କିନ୍ତୁ ସେଇଟା ଯାକ ବାହାରିବନି। ଏଇ ଯୋଉ ଛତୁର ଖାଦ୍ୟ ହେଇଯିବ ସେଇଟା। ଏଇଠି ଫୁଟିଲାଣି, ଏଇ ବେଡ୍ରେ ବି ବାହାରିଲାଣି। ଏଇଠି ପାଣି ଟିକେ ନାହିଁ, ସ୍ପ୍ରେ କରିବାକୁ ପଡ଼ିବ, ପୁରା ଶୁଖିଗଲାଣି। ଆଉ ଏଇ ସାଇଡର କେତେଟା ବେଡ୍ରେ ବାହାରିଛି। ଏଇ ଲାଇନରେ କୋଉଟା ବି ବାହାରିବା ଆରମ୍ଭ ହେଇନି, ତ ସେଇଟା ବଡ଼ ହେଲେ ବାହାରିଲେ ବି ହବ, କାହିଁକିନା ଗୋଟେ ସହିତ ସବୁ ବାହାରିଲେ ସେଲିଂ କରିବାଟା ସେଲିଂ ହବ, କିନ୍ତୁ ଟିକେ ଅସୁବିଧା। ଆଉ ଏଇ ସାଇଡ୍ ତ ବାହାରିଲାଣି, ଏଇ ସାଇଡ୍ରେ, ଏଇ ସାଇଡ୍ ସେକେଣ୍ଡ ଟାଇମ୍ ଥର, ସେକେଣ୍ଡ ଥର ଫୁଟୁଛି। ଏବେ ଥାର୍ଡ ଟାଇମ୍ ବି ସେଇ ଯୋଉ ଫାଷ୍ଟର ବାହାରି ପଡୁଥିବ। କିନ୍ତୁ ଏଇ ସାଇଡ୍ରେ ଦିଟା ତିନିଟା ବେଡ୍, ଚାରିଟା ବେଡ୍ରେ ନୂଆରେ ବାହାରିଛି, ବହୁତ ଫୁଟିଛି। ଏବେ ପଳେଇବି ବାହାରକୁ। ତ ସାଙ୍ଗମାନେ, ଟାଇମ୍ ହେଇଛି 3ଟା, ଏକ୍ସରସାଇଜ କରିକି ପଳେଇ ଆସିଲି। ଅଧିକା ଟାଇମ୍ ବି ରୁମ୍ ଭିତରେ ରହି ହଉନି, ଏତେ ଥଣ୍ଡା। କାହିଁକିନା ରୁମ୍ରେ ଦେଖନ୍ତୁ, ଏବେ ମୋ ରୁମ୍ରେ ଛାଇ ଆଉ ବାଡ଼ି ପଟେ ପଳେଇ ଆସିଛି। ଘରେ ବି କିଏ ନାହାନ୍ତି ଆଜି, ପୁରା ସୁନସାନ। ଆମ ଘରେ ତ ନାହିଁ, ସାହିରେ ବି କିଏ ନଥିବେ ଏବେ, ସମସ୍ତେ ଜମି କାମରେ ପଳେଇ ଯାଇଛନ୍ତି। ତ ଜମି କାମ ସରିଲା ପରେ ହିଁ ଲୋକ ଥିବେ ଘରେ, ନହେଲେ ଏବେ ଆଉ ଦିଶିବେନି। ସମସ୍ତେ ଧାନ କଟା ପାଇଁ ପଳାଉଛନ୍ତି। ଆଉ 6-7 ଦିନ ପରେ ଆଉ ଧାନ କଟା ନଥିବ, ସମସ୍ତଙ୍କର ସରିଲା ପରେ 2-3 ଦିନ କାମ ମିଳିବ, ତାପରେ ଆଉ ମିଳିବନି। ଲୋକମାନେ ମଧ୍ୟ ସବୁ ଥିବେ, କାହା ଘରେ ବି ନାହାନ୍ତି। ଆମ ଘର ବୋଲିକି ନାହିଁ, କାହା ଘର ନାହାନ୍ତି, ଯେଉଁମାନେ କାମକୁ ଯାଉଛନ୍ତି। ତ ଗାଁରେ ତ ପ୍ରାୟତଃ ଅନ୍ୟ ଘରେ କାମକୁ ଯାଇକି ପରିବାର ପୋଷନ୍ତି, ତ ସେଥିପାଇଁ ଆଜି ନାହାନ୍ତି, ମା ବି ଯାଇଛନ୍ତି। ଆଉ ଆମର ଟାଙ୍କି ଆଜି ଖାଲି, ବତରା ହେଇନି। ସେ ଯୋଉ ନଡ଼ା ବତରା ହେଇଥିଲା, ତ 40ଟା ମଞ୍ଜି ଯୋଉଟା ବିହନ ଆଣିଥିଲୁ, ସେଇଟା ସବୁ ସରିଗଲା। ଏତିକି ନଡ଼ା ବତରି ଯାଇଛି, ବଳିଛି, ତ ସେଇଟା ଆଉ କାମରେ ଦବନି, ସେଇଟା ନିଆଁରେ ପୋଡ଼ା ହବ। ସେଇ ବିରି ଅଲରେଡ଼ି ଖରାପ ହେଇଯାଇଥିବ। ଆଉ ପଛପଟେ ଏଇଠି ରଖା ହେଇଛି ନଡ଼ା, ଏଇଟା କଟିଂ ହେଇନି। ସାମ୍ନାରେ ଖରା ରହୁନି, ସେ ଯୋଉ ଚମ୍ପା ଗଛ ଅଛି, ଏଇପଟେ ତେନ୍ତୁଳି ଗଛ ଆଉ ନଡ଼ିଆ ଗଛ, ସେଥିପାଇଁ ରହୁନି। ଏଇ ପାଖରେ ଟିକେ ସମୟ ହିଁ ରହିବ, 4ଟା ପରେ ଆଉ ଏଇ ପାଖରେ ବି ନଥିବ। 4ଟାଠୁ ତ ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇବି, ତ 4ଟା ପର୍ଯ୍ୟନ୍ତ ଏଇ ପାଖରେ ବସିବି, ତାପରେ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ଏମିତିରେ ବି ମା ନାହାନ୍ତି, ଯୋଉ ଯୋଉ ଏକ୍ସରସାଇଜ ମୁଁ ନିଜେ କରିପାରିବି, ସେଇ ଏକ୍ସରସାଇଜ ଗୁଡ଼ାକ କରିକି ପଳେଇ ଆସିଲି। ଆଉ ଛତୁ ଚାଷ ରୁମକୁ ଏବେ ଯିବିନି, ଥଣ୍ଡା ଲାଗୁଛି। ସକାଳେ ହିଁ ସେଇଠି ଦେଖି ଦେଇଥିବି। ଆଜି ଛତୁ ଫୁଟିଛି ଅଧିକା, ଏତେ ବି ବଡ଼ ବଡ଼ ହେଇନି, କିନ୍ତୁ ସୋମବାର ଦିନ ପୁରା ବଡ଼ ବଡ଼ ହେଇଯାଇଥିବ। ତ ଛତୁ ଠିକ୍ସେ ସେଲିଂ ହେଉଛି, ତ ଲୋକମାନେ ବି ଖୋଜୁଛନ୍ତି ଏଇ ଯେଉଁ ଡିଙ୍ଗିରି ଛତୁ। ତ ଫାଷ୍ଟ ବର୍ଷ ଟିକେ ସେଲିଂ ହେଇନଥିଲା, କାହିଁକିନା ପାଖ ଆଖରେ ଜାଣିନଥିଲେ, କିନ୍ତୁ ଏବେ ଛତୁ ପୁରା ସେଲିଂ ହେଇଯାଉଛି। ପାଖ ଆଖର ଲୋକ ସମସ୍ତେ ଜାଣି ସାରିଲେଣି ଯେ ଆମ ଘରେ ଛତୁ ଚାଷ କରାହେଉଛି। ତ ଯେଉଁ ଟାଇମ୍ରେ ଛତୁ ଚାଷ କରୁନୁ, ଗୋଟେ 2 ମାସ ଏମିତି ବନ୍ଦ ଥାଉଛି, ତ ସେଇ ଟାଇମ୍ରେ ବି ଲୋକ ପଳେଇ ଆସୁଛନ୍ତି। ନଡ଼ାର ଏଇ ଯେଉଁ ନଡ଼ା ମିଳୁନି, ଏଇଟା ତ ଡିଙ୍ଗିରି ଛତୁ ପାଇଁ ହେଇଯିବ, କିନ୍ତୁ ଏଇଟା ପାଳ ଛତୁ ପାଇଁ ହବନି, କାହିଁକିନା ଏଇଟା ମେସିନରେ ମଡ଼ା ହେଇଛି। ଯେଉଁଟା ମେସିନରେ ମଡ଼ା ହେଇଯାଇଥିବ, ସେଇଟା ଅଲରେଡ଼ି ନଡ଼ା ପୁରା ମିଳି ଯାଇଥିବ। ଡିଙ୍ଗିରି ଛତୁ ହିଁ ହବ। ପାଳ ଛତୁ ପାଇଁ ଅଳରେ ମଡ଼ାଇଥିବାର ଅଛି, ନହେଲେ ସେ ଯେଉଁ ଧାନକୁ ପିଟିଥିବାର ଅଛି, ତ ସେଇ ନଡ଼ା ହିଁ ପାଳ ଛତୁ ଭଲ ହୁଏ। ତ ସାଙ୍ଗମାନେ, ଏବେ ବଢ଼ିଆ ବିକ୍ରି ହେଉଛି। ସେଇଟା ଯେଉଁ 40ଟା ବେଡ୍ ଅଛି, ତାପରେ ପୁରୁଣା ବେଡ୍ ମିଶେଇକି ଏବେ ଡେଲି ବାହାରିବ କେତେ ଦିନ, 7-8 ଦିନ ଖଣ୍ଡେ ଦିନକୁ 10ରୁ 15 କିଲୋ ଡେଲି ବାହାରିବ। ତ ବାହାର ଆଖପାଖ ଗାଁରେ ତ ଆରାମସେ 10 କିଲୋ ସରିଯିବ, ଆଉ ଗାଁରେ 5 କିଲୋ। ତ ସାଙ୍ଗମାନେ, ଏଇ ପାଖରେ ଥିବି ଆଉ ଘଣ୍ଟାଟେ, ତାପରେ ପଳେଇବି। ଚାଲିବା ଏକ୍ସରସାଇଜ କରିବା ପାଇଁ। ଖରା 4ଟା ପରେ ଆଉ ଏଇ ପାଖରେ ରହିବନି। ତ ଛତୁ ଚାଷରେ ବି ଏବେ ଯିବିନି, ସେ ଭିତରେ ପୁରା ଥଣ୍ଡା ଲାଗିବ ଏବେ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଆଉ ଯେଉଁମାନେ ନୂଆ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।